Hello students, welcome to NM Education. ଏହା ପୂର୍ବରୁ ଆମେ 10th class MIL model question paper 1ର discussion କରିସାରିଛେ ଏବଂ ଆଜିର ଏହି ଭିଡ଼ିଓରେ ମଡେଲ କ୍ୱେଶ୍ଚନ୍ ପେପର 2 ଡିସ୍କସନ୍ କରିବା। 1 ନମ୍ବର, ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? କେଉଁ ମସିହାରେ? ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2020 ମସିହାରେ। 2 ନମ୍ବର, ଉତ୍କଳ ସୁରବର ଦର୍ପିତ ଗେହା, ଏହିଠାରେ ସୁରବର ବୋଲି କାହାକୁ କୁହାଯାଇଛି? ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଶ୍ରେଷ୍ଠ ବୀରଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଏହିଠାରେ ପାଣ୍ଡବ ସୁନ୍ଦର କିଏ? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଭୀମ। 4 ନମ୍ବର, ସ୍କନ୍ଦ ପୁରାଣର ସୂଚନା ଅନୁସାରେ ନିମ୍ନୋକ୍ତ କେଉଁ ଦ୍ୱୀପଟି ନବଦ୍ୱୀପର ଅନ୍ତର୍ଭୁକ୍ତ ନୁହେଁ? କେଉଁ ଦ୍ୱୀପଟି? ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅରୁଣ ଦ୍ୱୀପ। 5 ନମ୍ବର, ଲକ୍ଷଣ ଦୃଷ୍ଟିରୁ ଚିଲିକା କେଉଁ ପ୍ରକାର କାବ୍ୟ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଖଣ୍ଡ କାବ୍ୟ। 6 ନମ୍ବର, ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ଏହି ପଦରେ ଉଲ୍ଲେଖ ଥିବା ବାଗୀଶ୍ୱରୀ କିଏ? ଏଥିର କରେକ୍ଟ ଆନ୍ସର ହେଇଯିବ D number option, Saraswati. Next question, ନିମ୍ନଲିଖିତ କାବ୍ୟଗୁଡ଼ିକ ମଧ୍ୟରୁ କେଉଁ କାବ୍ୟଟି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ? କେଉଁ କାବ୍ୟଟି? ଏଥିର କରେକ୍ଟ ଆନ୍ସର ହେବ ସି ନମ୍ବର ଅପସନ୍, ପଦ୍ମିନୀ କାବ୍ୟ। ନେକ୍ସଟ କ୍ୱେଶ୍ଚନ୍, ବୀର ରାମଙ୍କ ମୂର୍ତ୍ତି ସୀତାଙ୍କ ହୃଦୟରେ କିପରି ପ୍ରତିବିମ୍ବିତ ହୋଇଥିଲା? କିପରି ପ୍ରତିବିମ୍ବିତ ହୋଇଥିଲା? ସଠିକ ଉତ୍ତର ହେଇଯିବ ଏ ନମ୍ବର ଅପସନ୍, ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ପରି। 9 ନମ୍ବର, ନିମ୍ନୋକ୍ତ କାବ୍ୟମାନଙ୍କ ମଧ୍ୟରୁ କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ନୁହେଁ? କେଉଁ କାବ୍ୟଟି? ଏଥିର ସଠିକ ଉତ୍ତର ହେବ ବି ନମ୍ବର ଅପସନ୍, ରସକଲ୍ଲୋଳ। 10 ନମ୍ବର, ଶୁକ ସାରଣ କାହାକୁ ଦେବରିପୁ ବୋଲି ସମ୍ବୋଧନ କରିଛନ୍ତି? କାହାକୁ? ସଠିକ ଉତ୍ତର ହେବ ଅପସନ୍ ଡି, ରାବଣକୁ। 11 ନମ୍ବର, କାଞ୍ଚି କାବେରୀ ନାଟକରେ ଲକ୍ଷ୍ମୀକାନ୍ତ ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିବା ସହିତ ଆଉ କେଉଁ ରୂପରେ ନିଜର କଳା ପ୍ରଦର୍ଶନ କରି ଅନେକ ପ୍ରଶଂସା ପାଇଥିଲେ? ଏଥିର ସଠିକ ଉତ୍ତର ହେବ ସି ନମ୍ବର ଅପସନ୍, ନର୍ତ୍ତକୀ। 12 ନମ୍ବର, ଯେଉଁ ସମ୍ବର୍ଦ୍ଧନା ସଭାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା, ତାହାର ମୁଖ୍ୟ ଉଦ୍ୟୋକ୍ତା କିଏ ଥିଲେ? ଏଥିର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଲକ୍ଷ୍ମୀନାରାୟଣ ସାହୁ। 13 ନମ୍ବର, ନିମ୍ନୋକ୍ତ କେଉଁଟି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଭିନ୍ନ ଭାଷାର ଏକ ପୁସ୍ତକ ଅଟେ? ଏଥିର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ। 14 ନମ୍ବର, ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା କାହାର ପ୍ରବନ୍ଧଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ? ଏଥିର ସଠିକ ଉତ୍ତର ହେବ ଅପସନ୍ ଡି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 15 ନମ୍ବର, ବୈଷୟିକ ଉନ୍ନତି ନିମନ୍ତେ ପ୍ରାଚୀନ ଗ୍ରୀସୀୟ ଓ ରୋମୀୟ ସଭ୍ୟତାର ଆଦର୍ଶ ଓ ଭାରତୀୟ ସଭ୍ୟତାର ଆଦର୍ଶ ଯଥାକ୍ରମେ କ'ଣ ଥିଲା? କ'ଣ ଥିଲା? ଏହାର ସଠିକ ଉତ୍ତର ହେବ ଅପସନ୍ ସି, ଭୋଗ ଓ ତ୍ୟାଗ। 16 ନମ୍ବର, ହିନ୍ଦୁମାନଙ୍କ ମତରେ କାହା ଯୋଗୁଁ ଭାରତୀୟ ସଭ୍ୟତା କ୍ଷୁଣ୍ଣ ହେଲା ବୋଲି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧରେ କୁହାଯାଇଛି? କରେକ୍ଟ ଆନ୍ସର ହେବ ଅପସନ୍ ଏ, ବାହ୍ୟ ହସ୍ତକ୍ଷେପ। 17 ନମ୍ବର, କାହା ମାଧ୍ୟମରେ ଲକ୍ଷ ଲକ୍ଷ ଜୀବନରେ ଆଲୋକ ଧାରା ଖେଳାଇବାକୁ କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇଛନ୍ତି? କ'ଣ ହେବ ଉତ୍ତର? ଏଥିର ସଠିକ ଉତ୍ତର ହେବ ଅପସନ୍ ସି, ବକ୍ଷ ଶୋଣିତ। 18 ନମ୍ବର, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ, ଏଠାରେ ଜାତି ଉପଜାତି କେଉଁ ଭାବ ପ୍ରକାଶ କରୁଛି? କେଉଁ ଭାବ ପ୍ରକାଶ କରୁଛି? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ବିଭେଦ ଭାବ। 19 ନମ୍ବର, କାହାର ଦିବ୍ୟ ଚେତନା ଜାଗ୍ରତ କରାଇବା ପାଇଁ ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି କବିତାରେ ଆହ୍ୱାନ ଜଣାଇଛନ୍ତି? ଏଥିର ସଠିକ ଉତ୍ତର ହେବ ଅପସନ୍ ସି, ମଣିଷ। 20 ନମ୍ବର, ମା ପରି ଆଉ କିଏ ଆମର ସବୁ ଅଳି ଅରଦଳିକୁ ସହ୍ୟ କରିଥାଏ?
କ'ଣ ହେବ ଉତ୍ତର? ଏଥିର ସଠିକ ଉତ୍ତର ହେବ ଅପସନ୍ ଡି, ମାଟି। 21 ନମ୍ବର, ରାଜ୍ୟଗୁଡ଼ିକର ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା, ଏକଥା କିଏ କହିଥିଲେ? କିଏ କହିଥିଲେ? ସଠିକ ଉତ୍ତର ହେବ ଅପସନ୍ ସି, ଗାନ୍ଧିଜୀ। 22 ନମ୍ବର, ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? କ'ଣ ହେବ ଉତ୍ତର? ସଠିକ ଉତ୍ତର ହେବ ଅପସନ୍ ବି, ଶିକ୍ଷା। 23 ନମ୍ବର, ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ଏଥିର ସଠିକ ଉତ୍ତର ହେବ ଅପସନ୍ ଏ, ସ୍ୱାମୀ ସଦାନନ୍ଦ। 24 ନମ୍ବର, ରାଜପୁତନାରେ ବିବେକାନନ୍ଦ କାହାର ଆତିଥ୍ୟ ଗ୍ରହଣ କରିଥିଲେ? କାହାର ଆତିଥ୍ୟ ଗ୍ରହଣ କରିଥିଲେ? ସଠିକ ଉତ୍ତର ହେବ ଅପସନ୍ ଡି, କ୍ଷେତରୀ ମହାରାଜାଙ୍କର। 25 ନମ୍ବର, ବାମଣ୍ଡାର ରାଜସଭା ଫକୀରମୋହନ ସେନାପତିଙ୍କୁ କେଉଁ ସମ୍ମାନରେ ଭୂଷିତ କରିଥିଲେ? ସଠିକ ଉତ୍ତର ହେବ ଅପସନ୍ ଡି, ସରସ୍ୱତୀ। 26 ନମ୍ବର, ଝଙ୍କାର ପତ୍ରିକା କାହାର ଅବଦାନ? କାହାର ଅବଦାନ? କରେକ୍ଟ ଆନ୍ସର ହେବ ଅପସନ୍ ସି, ହରେକୃଷ୍ଣ ମହତାବଙ୍କର। 27 ନମ୍ବର, ଗାଳ୍ପିକ ବସନ୍ତ କୁମାର ଶତପଥୀ କେଉଁଭଳି ଜଳୁଥିବା କାଠକୁ ପସନ୍ଦ କରିଥିଲେ? କେଉଁଭଳି? ଏହାର ସଠିକ ଉତ୍ତର ହେବ ଅପସନ୍ ବି, ଫୁରୁଫୁରୁ। 28 ନମ୍ବର, କାଠ ଚିରାଳି କେତେ ଟଙ୍କା ମଜୁରୀରେ କାଠ ଚିରିବା ପାଇଁ ରାଜି ହୋଇଥିଲା? କେତେ ଟଙ୍କା ମଜୁରୀରେ? ଏହାର ସଠିକ ଉତ୍ତର ହେବ ଅପସନ୍ ସି, 3 ଟଙ୍କା 12 ଅଣା। 29 ନମ୍ବର, ଅଙ୍ଗଦ କାହା ସହିତ କଳିଙ୍ଗ ରାଜପ୍ରାସାଦର ଦରବାର କକ୍ଷ ନିକଟରେ ପହଞ୍ଚିଥିଲେ? କ'ଣ ହେବ ଉତ୍ତର? ଏଥିର ସଠିକ ଉତ୍ତର ହେବ ଅପସନ୍ ଡି, ଦୀର୍ଘଦେହୀ ପୁରୁଷ। 30 ନମ୍ବର, ଅଶୋକଙ୍କ ଶିଳାଲେଖରେ କେଉଁ ପକ୍ଷୀର ମାଂସ ରନ୍ଧା କଥା ଅଙ୍ଗଦ ପଢ଼ିଛନ୍ତି? କେଉଁ ପକ୍ଷୀର? ଏହାର ସଠିକ ଉତ୍ତର ହେବ ଅପସନ୍ ଏ, ମୟୂର। 31 ନମ୍ବର, ନଟବର ବାବୁଙ୍କ ମୁଦା ଆଖିପତା ଉପରେ ବିରାଟ ବରଗଛକୁ ଆଚ୍ଛନ୍ନ କରି ଭାସି ଆସୁଥିବା ଛବିଟି କାହାର ଥିଲା? କାହାର ଥିଲା? ଏଥିର ସଠିକ ଉତ୍ତର ହେବ ଅପସନ୍ ବି, ତାଙ୍କ ବୋଉଙ୍କର। ନେକ୍ସଟ କ୍ୱେଶ୍ଚନ୍, ନଟବର ବାବୁ ତାଙ୍କ ସାନ ଝିଅଙ୍କ ଉଦ୍ଦେଶ୍ୟରେ ନିମ୍ନୋକ୍ତ କେଉଁ ଲୋକବାଣୀଟି ପ୍ରୟୋଗ କରିଛନ୍ତି? କେଉଁ ଲୋକବାଣୀଟି? ସଠିକ ଉତ୍ତର ହେବ ଅପସନ୍ ଏ, ମୋତେ ଯେତେ ମାଠିବୁ ମାଠ। 33 ନମ୍ବର, ନିମ୍ନୋକ୍ତ କେଉଁଟି ମନୋରଞ୍ଜନ ଦାସଙ୍କ ଏକ ନାଟକ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏଥିର ସଠିକ ଉତ୍ତର ହେବ ଅପସନ୍ ଡି, ରକ୍ତ ମାଟି। 34 ନମ୍ବର, ପୂରବୀ ସୁବ୍ରତାଙ୍କ ଉପହାର ଦେଇଥିବା ନୀଳ କଲମଟିକୁ ପ୍ରୀତି ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ କେତେ ଟଙ୍କାରେ ବିକିଥିଲେ? କେତେ ଟଙ୍କାରେ ବିକିଥିଲେ? ଏଥିର ସଠିକ ଉତ୍ତର ହେବ ଅପସନ୍ ସି, 10 ଟଙ୍କାରେ। 35 ନମ୍ବର, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? କେଉଁ ଦେବତାଙ୍କୁ ପୂଜା କରି? ଏଥିର ସଠିକ ଉତ୍ତର ହେବ ଅପସନ୍ ଏ, ସୂର୍ଯ୍ୟ ଦେବତାଙ୍କୁ। 36 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେବ ଅପସନ୍ ଡି, ଖଣ୍ଡବାକ୍ୟ। 37 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା କି ପ୍ରକାର ପଦ? କି ପ୍ରକାର ପଦ? ସଠିକ ଉତ୍ତର ହେବ ଅପସନ୍ ବି, ପଦାନ୍ୱୟୀ ଅବ୍ୟୟ। 38 ନମ୍ବର, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ନିମ୍ନୋକ୍ତ କାହା ଦ୍ୱାରା ସଂକ୍ଷେପଣ କରାଯାଇପାରିବ? କାହା ଦ୍ୱାରା? ଏଥର ସଠିକ ଉତ୍ତର ହେବ ଅପସନ୍ ସି, କୃଦନ୍ତ ପଦ। 39 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ହୋଇଛି? କ'ଣ ହେବ ଉତ୍ତର? ଏଥିର କରେକ୍ଟ ଆନ୍ସର ହେବ ଅପସନ୍ ଡି, ମଶାଣି। 40 ନମ୍ବର, ସ୍କୁଲ ଏହା କେଉଁ ପ୍ରକାରର ଶବ୍ଦ ଅଟେ? କେଉଁ ପ୍ରକାରର ଶବ୍ଦ? ସଠିକ ଉତ୍ତର ହେବ ଅପସନ୍ ବି, ବୈଦେଶିକ ଶବ୍ଦ। 41 ନମ୍ବର, ବୈଶୀ ଏହା କେଉଁ ପ୍ରକାର ଶୁଦ୍ଧି ଅଟେ? କେଉଁ ପ୍ରକାର ଶୁଦ୍ଧି? ସଠିକ ଉତ୍ତର ହେବ ଅପସନ୍ ସି, ଲିଙ୍ଗଗତ। 42 ନମ୍ବର, ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ଡି ନମ୍ବର ଅପସନ୍ ସଠିକ ଉତ୍ତର, ଅନସୂୟା। 43 ନମ୍ବର, ଆଖି ରଖିବା ରୂଢ଼ିର ଅର୍ଥ କ'ଣ? କରେକ୍ଟ ଆନ୍ସର ହେବ ଅପସନ୍ ଏ, ଲକ୍ଷ୍ୟ ରଖିବା। 44 ନମ୍ବର, ସମୂହ କାର୍ଯ୍ୟରେ ଡ୍ୟାସ୍ ଦେବା ଠିକ୍ ନୁହେଁ। ଶୂନ୍ୟ ସ୍ଥାନରେ କେଉଁ ରୂଢ଼ିଟି ପ୍ରୟୋଗ କରାଯିବ? କେଉଁ ରୂଢ଼ିଟି ପ୍ରୟୋଗ କରାଯିବ? କରେକ୍ଟ ଆନ୍ସର ହେବ ଅପସନ୍ ବି, କର ଛଡ଼ା। 45 ନମ୍ବର, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଏ, ଅତି ବୁଦ୍ଧିଆ।
ଏଇଟା ସଠିକ ଉତ୍ତର ହେବ। ନେକ୍ସଟ କ୍ୱେଶ୍ଚନ୍, ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏଥିର ସଠିକ ଉତ୍ତର ହେବ ଅପସନ୍ ବି, ତୁଣ୍ଡ ବାଇଦ ସହସ୍ର କୋଷ। 47 ନମ୍ବର, ଯେଉଁ ଛନ୍ଦରେ ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦରେ 16ଟି ଅକ୍ଷର ଥାଏ, ନବମ, ଏକାଦଶ ଓ ଷୋଡ଼ଶ ଅକ୍ଷର ଉପରେ ଯତିପାତ ହୁଏ, ସେହି ଛନ୍ଦର ନାମ କ'ଣ? ସଠିକ ଉତ୍ତର ହେବ ଅପସନ୍ ଡି, ରାମକେରି। 48 ନମ୍ବର, କେଉଁ ଛନ୍ଦରେ ପ୍ରତି ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ଅଟେ? କେଉଁ ଛନ୍ଦରେ? କରେକ୍ଟ ଆନ୍ସର ହେବ ଅପସନ୍ ଡି, ବଙ୍ଗଳାଶ୍ରୀ। 49 ନମ୍ବର, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କୁହାଯାଏ? ସଠିକ ଉତ୍ତର ହେବ ଅପସନ୍ ସି, ଯମକ ଅଳଙ୍କାର। 50 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କି ଅଳଙ୍କାର ହୁଏ? କରେକ୍ଟ ଆନ୍ସର ହେବ ଅପସନ୍ ଏ, ଉପମା। ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ଧନ୍ୟବାଦ।